ମୁଁ ଆଜି ଛେଣ୍ଡିପଦା 62 ଆସେମ୍ବଲି ତରଫରୁ ନାମାଙ୍କନ ଦାଖଲ କରିଛି ବହୁଜନ ସମାଜ ପାର୍ଟି ତରଫରୁ। ତ ଆଗକୁ ଦେଖନ୍ତୁ, ଛେଣ୍ଡିପଦାର ଅନେକ ତ ସମସ୍ୟା ରହିଛି, ବିସ୍ଥାପନ ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ପରିବେଶ ପ୍ରଦୂଷଣ ସମସ୍ୟା ରହିଛି। ତ ଦୀର୍ଘ ବର୍ଷ ହେଲାଣି ସେ କେନ୍ଦ୍ରରେ ବିଜେପି ଶାସନରେ ରହିଥିବା ବେଳେ ଏଠି ବିଜେଡ଼ି ମଧ୍ୟ ଦୀର୍ଘ ବର୍ଷ ଧରି ଶାସନ କରୁଛି। ଏମାନେ ପରସ୍ପର ଭାଇ ଭାଇ ହିସାବରେ ହାତ ମିଳେଇକି ଶାସନ କରୁଛନ୍ତି। ଲୋକଙ୍କର ସମସ୍ୟା ତ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଏମାନଙ୍କର କୌଣସି ନଜର ନାହିଁ। କେବଳ ଧର୍ମ, କିଏ ତ ଧର୍ମ ନାମରେ ଭୋଟ ମାଗୁଛି, କିଏ ତ ଲୋକଙ୍କୁ ଟଙ୍କା ପଇସା ଆଣିକି ଲୋଭ ଦେଖେଇକି ଭୋଟ ନେଇକି ରାଜନୀତି କରୁଛନ୍ତି। କିନ୍ତୁ ଲୋକମାନଙ୍କର ଯେଉଁଟା ପ୍ରକୃତ ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏ ତିନିଟାକୁ ମୁଦା ନେଇକି ତୁମେ ରାଜନୀତି କର। ଯଦି ହିମ୍ମତ ଅଛି, ସାହସ ଅଛି, ଯୁବବର୍ଗଙ୍କୁ ନିଯୁକ୍ତି ଦିଅ, ସୁଯୋଗ ଦିଅ, ଇନକମ୍ ଦିଅ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ ଚିନ୍ତା କର, ତାଙ୍କ ପିଲାମାନେ କେମିତି ପାଠ ପଢ଼ିବେ ତ ସେଇଟାକୁ ଗୁରୁତ୍ୱ ଦିଅ। ତ ଏସବୁ ଆମର ଯଦି ବହୁଜନ ସମାଜ ପାର୍ଟି ସରକାରକୁ ଆସେ, ଏସବୁକୁ ଆମେ ପ୍ରାଧାନ୍ୟ ଦେବୁ। ନିଶ୍ଚିତ ରୂପେ ଛେଣ୍ଡିପଦାର ଯେଉଁ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆମେ ଆମର ମୁଖ୍ୟ ମୁଦ୍ଦା ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। କାହିଁକିନା ଦୀର୍ଘ ବର୍ଷରେ ଦେଖି ଆସୁଛନ୍ତି ଶିକ୍ଷାରେ ବିପର୍ଯ୍ୟୟ ଅବସ୍ଥା। ଦେଖନ୍ତୁ, ଭାରତ ସୂଚକାଙ୍କରେ ବହୁତ ତଳକୁ ଆସିଛି। ରୋଜଗାର କ୍ଷେତ୍ରରେ ମଧ୍ୟ ବହୁତ ଯୁବବର୍ଗ ବର୍ତ୍ତମାନ ବେକାର। ଏବଂ ଯଦି ଆମେ ଦେଖିବା ଶିକ୍ଷା, ଆମର ଏଠି ନିକଟ ବିଜେପିର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପଚାରିବେ ସେ ଶିକ୍ଷାମନ୍ତ୍ରୀ ହେଇକି କେତେଟା ସ୍କୁଲ କରିଛନ୍ତି ଆମ ଓଡ଼ିଶାରେ। ଦେଖନ୍ତୁ, ଏଠି ଯେତେ ବି ରାଜନେତା ଅଛନ୍ତି ସେମାନେ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଆମର ଦେଖନ୍ତୁ ଏଠି ଯେଉଁ ରାସ୍ତା ଗୋଟେ ଯାଇଛି NH 55, ତ ଏଠି କେତେ ବର୍ଷ ହେଲାଣି ରାଜନେତା ଅଛନ୍ତି, କେତେ ମାନେ ଶାସନ ମଧ୍ୟ ଅଛନ୍ତି, ଶାସନରେ ଥାଇକି ମଧ୍ୟ ଗୋଟେ ରାସ୍ତା କରିପାରିଲେନି। କେତେ ଡେଲି ଡେଲି କେତେ ଲୋକ ମାନେ ମୃତାହତ ହେଉଛନ୍ତି। ତେଣୁ ଏଭଳି ସମସ୍ୟା ଏବଂ ଯେଉଁ କହିଲି କି ଶିକ୍ଷା, ଏଇଟା ହେଉଛି ପ୍ରତ୍ୟେକ ମଣିଷର ମୌଳିକ ଅଧିକାର। ତ ଶିକ୍ଷା କ୍ଷେତ୍ରରେ ଧୀରେ ଧୀରେ ଓଡ଼ିଶା ମାନେ ତଳକୁ ଯାଉଛି ଏବଂ ଆମର ଯୁବବର୍ଗ ଅଶିକ୍ଷିତ ହେଉଛନ୍ତି। ସେମାନେ ଜାଣିଶୁଣି ଏ କାମ ଗୁଡ଼ା କରୁଛନ୍ତି। କାହିଁକି? ଯଦି ଆମେ ଅଶିକ୍ଷିତ କରି ରଖିବା, ସେମାନଙ୍କୁ ନିଯୁକ୍ତି ଆମେ ଦେଇପାରିବାନି, ଦେବା ନାହିଁ ଏବଂ ସେମାନେ ନିଯୁକ୍ତି ଖୋଜିବେ ନାହିଁ। ଆଉ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇକି ପଡ଼ିଛି। କେଉଁ ମେଡ଼ିକାଲରେ ଡକ୍ଟର ନାହିଁ ତ କେଉଁ ମେଡ଼ିକାଲରେ ନର୍ସ ନାହିଁ। ତ ଏଭଳି ସମସ୍ୟା ରହିଛି। ଆଉ ଆପଣ ତ ରୋଜଗାର କଥା ଜାଣିଥିବେ, ଆପଣ ନିଜେ ଅଛନ୍ତି ଯେଉଁ କ୍ଷେତ୍ରରେ, ଆପଣ ନିଜେ ଜାଣିଥିବେ ଆପଣଙ୍କର ଇନକମ୍ କେତେ। ତ ମୁଖ୍ୟ ମୁଦ୍ଦା ହେଉଛି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର।